ନମସ୍କାର, କଳିଙ୍ଗ ଟିଭିର ରିପୋର୍ଟର ଦିଦିରେ ମୋତେ ଆଜି ରିପୋର୍ଟିଂ କରିବାର ସୁଯୋଗ ଦେବା ପାଇଁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଶ୍ରମିକମାନଙ୍କର ସୁରକ୍ଷା ଲାଗି ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ସେମାନଙ୍କୁ ପଞ୍ଜୀକରଣ କରି ସେମାନଙ୍କ ନିମନ୍ତେ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରେ ପଞ୍ଜୀକୃତ ହୋଇଥିବା ଶ୍ରମିକମାନଙ୍କ ସୁବିଧା ମଧ୍ୟ ପ୍ରଦାନ କରାଯାଇଛି। କେମିତି ଚାଲିଛି ଏହି କାର୍ଯ୍ୟକ୍ରମ, ଆସନ୍ତୁ ଦେଖିବା ଆଜିର ଏହି ସେଗମେଣ୍ଟରେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ସମ୍ପୂର୍ଣ୍ଣ ନେତୃତ୍ୱ ଯୋଗୁଁ ଶ୍ରମିକମାନଙ୍କର ଅନେକ କଲ୍ୟାଣ ସାଧିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଉନ୍ନତି ନିମନ୍ତେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଗଠନ କରିଛନ୍ତି। ସଂଗଠିତ ଏବଂ ଅଣସଂଗଠିତ କ୍ଷେତ୍ରରେ ସମସ୍ତ ସହାୟତା ଶ୍ରମିକମାନଙ୍କୁ ପ୍ରଦାନ କରାଯାଉଛି। ମୁଁ ଧନ୍ୟବାଦ ଦେବି ଗଞ୍ଜାମ ଜିଲ୍ଲା ଶ୍ରମ ବିଭାଗ ଏବଂ ବିଶେଷ କରି ଛତ୍ରପୁର ଶ୍ରମ କାର୍ଯ୍ୟାଳୟଙ୍କୁ। 670ରୁ ଉର୍ଦ୍ଧ୍ୱ ବିଭିନ୍ନ ହିତାଧିକାରୀମାନଙ୍କୁ ପ୍ରାୟ 1 କୋଟି 80 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାରର ସହାୟତା, ମୃତ୍ୟୁକାଳୀନ ସହାୟତା, ବିବାହ ସହାୟତା, ଛାତ୍ରବୃତ୍ତି ସହାୟତା ପ୍ରଦାନ କରିଛନ୍ତି। ମୁଁ ଏ ଅବସରରେ ସମସ୍ତ ଶ୍ରମିକ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରିବି, ସେମାନେ ନିଜ ନିଜର ପଞ୍ଜୀକରଣ ଜନସେବା କେନ୍ଦ୍ର ମାଧ୍ୟମରେ ଅନଲାଇନରେ କରିନିଅନ୍ତୁ ଏବଂ ପ୍ରତ୍ୟେକ ବର୍ଷ ସଚେତନ ହେଇକି ଏଇ ରେଜିଷ୍ଟ୍ରେସନ ପଞ୍ଜୀକରଣ କରିଛନ୍ତି, ତାକୁ ରିନ୍ୟୁଆଲ୍ କରିବା ଭୁଲନ୍ତୁ ନାହିଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି ଯେ ସବୁବେଳେ ସେ ଶ୍ରମିକମାନଙ୍କ ନିମନ୍ତେ କାମ କରିକି ଆସିଛନ୍ତି। ଏଇ ଯେଉଁ 1 କୋଟି 80 ଲକ୍ଷ ଟଙ୍କାର ସହାୟତା ଯେଉଁ ବଣ୍ଟନ କରାଗଲା, ନିଶ୍ଚିତ ଭାବରେ ଶ୍ରମିକମାନଙ୍କର ଆର୍ଥିକ ସମୃଦ୍ଧିରେ ଏହି ସହାୟତା ସହାୟକ ହେବ।
ମୋ ଝିଅର ବାହାଘର ନିମନ୍ତେ ମୁଁ ଜଣେ ଶ୍ରମିକ, ମୋର ଲେବର କାର୍ଡ଼ ଥିବା ଯୋଗୁଁ ମୁଁ ସରକାରଙ୍କୁ ମୁଁ ବେନିଫିଟ୍ ପାଇଁ ଲେଖି ଜଣାଇଲି। ତେଣୁକରି ମୋତେ ସରକାରଙ୍କ ଦ୍ୱାରା ଆଉ ଲେବର ଡିପାର୍ଟମେଣ୍ଟ ଦ୍ୱାରା ମୁଁ 50,000 ଟଙ୍କା ପାଇଛି। ଏଇ 50,000 ଟଙ୍କା ନେଇକିରି ମୁଁ ବାକି ସୁଝିବି। ତେଣୁକରି ମୁଁ ଧନ୍ୟବାଦ ଦେବି ଲେବର ଡିପାର୍ଟମେଣ୍ଟ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଇବି।
ଜିଲ୍ଲା ସଂସ୍କୃତି ଭବନଠାରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ବୋର୍ଡ଼ ତରଫରୁ ବ୍ଲକ ସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ ହୋଇଅଛି ଏବଂ ଏହି ଶିବିରରେ ପ୍ରାୟ ପାଖାପାଖି 670 ଶ୍ରମିକମାନଙ୍କୁ 1 କୋଟି 80 ଲକ୍ଷ ଟଙ୍କାର ବିଭିନ୍ନ ସହାୟତା ଆର୍ଥିକ ରାଶି ପ୍ରଦାନ କରାଯାଇଛି। ଏହିଭଳି ନିର୍ମାଣ ଶ୍ରମିକ ହିତାଧିକାରୀଙ୍କୁ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଏବଂ ମ୍ୟୁନିସିପାଲିଟିରେ ଏହିଭଳି ବ୍ଲକ ସ୍ତରୀୟ ନିର୍ମାଣ ଶ୍ରମିକ ସହାୟତା ବଣ୍ଟନ ଶିବିର ଅନୁଷ୍ଠିତ କରାଯାଇକି ସେମାନଙ୍କୁ ସେମାନଙ୍କର ପ୍ରାପ୍ୟ ପ୍ରଦାନ କରାଯିବ ଆମର ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ।
ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଏବଂ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଛତ୍ରପୁର ସଂସ୍କୃତି ଭବନଠାରେ ସହାୟତା ବଣ୍ଟନ କାର୍ଯ୍ୟକ୍ରମ ହୋଇଛି। ଏଥିରେ ପ୍ରାୟ 670 ଜଣ ହିତାଧିକାରୀଙ୍କୁ 1 କୋଟି 79 80 ଲକ୍ଷରୁ ଅଧିକା ସହାୟତା ବଣ୍ଟନ କରାଯାଉଛି। ଆଗକୁ ଏହାକୁ ବ୍ୟାପକ କରାଯିବ। ଅଧିକରୁ ଅଧିକ କିପରି ଶ୍ରମିକ ଏଥିରେ ଯୋଡ଼ି ହେବେ ଆଉ ସେମାନଙ୍କୁ କିପରି ଅଧିକ ସହାୟତା ବଣ୍ଟନ ତା ପାଇଁ ପଦକ୍ଷେପ ଗ୍ରହଣ କରାଯିବ।
ସରକାରଙ୍କର ଏହି ଯୋଜନାରେ ବହୁ ଖୁସି ଅଛନ୍ତି ଶ୍ରମିକମାନେ। ବିବାହ ସହାୟତା, ମୃତ୍ୟୁକାଳୀନ ସହାୟତା, ପ୍ରସବକାଳୀନ ସହାୟତା ଭଳି ବିଭିନ୍ନ ଯୋଜନାରେ ଆର୍ଥିକ ସହାୟତା ପାଇ ବେଶ ଖୁସି ଅଛନ୍ତି ଶ୍ରମିକମାନେ। ଛତ୍ରପୁର ରିପୋର୍ଟର ସନ୍ତୋଷ କୁମାର ସାହୁଙ୍କ ସହ ମୁଁ ରିପୋର୍ଟର ଦିଦି ଏନ୍ ଜ୍ୟୋତି ମେରିଡି, କଳିଙ୍ଗ ଟିଭି।